ପାଠ ପଢାକୁ ନେଇ ବିରକ୍ତ ହେଉଥିଲେ ବାପା ମା, ଆଉ ଟ୍ୟୁସନ ନା କହି ଘରୁ କେଉଁଆଡେ ଫେରାର ହୋଇଯାଇଛନ୍ତି ଦୁଇ ପୁଅ। ଡେଲାଙ୍ଗ ଥାନା ଶ୍ରୀପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ କୁଞ୍ଜର ଗାଁର ଦଶମ ଶ୍ରେଣୀର ଦୁଇ ପୁଅ। ଦୁଇ ଛାତ୍ର ଘରୁ କେଉଁଆଡେ ଚାଲିଯାଇ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗକୁ ଭିତ୍ତି କରି ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ ମଧ୍ୟ କରାଯାଇଛି ଏବଂ ଘଟଣାର ତଦନ୍ତ ଚାଲିଥିବା ନେଇ ଥାନା ଅଧିକାରୀ ଶ୍ୟାମଘନ ବାରିକ କହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଦୁଇ ବାଳକ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି। ପାଠ ପଢାକୁ ନେଇ ନାବାଳକଙ୍କ ଉପରେ ଅଭିଭାବକ ବିରକ୍ତ ପ୍ରକାଶ କରୁଥିଲେ। ତେବେ ମଙ୍ଗଳବାର ଭୋର 6ଟାରୁ ସାଇକେଲ ଯୋଗେ ଟ୍ୟୁସନ ନା କହି ଆସି ଆଉ ଘରକୁ ଦୁଇ ଜଣ ଫେରିନଥିଲେ। ପରିବାର ଲୋକ, ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ବହୁ ଖୋଜାଖୋଜି କରିବା ପରେ ବି ସେମାନଙ୍କ କୌଣସି ସନ୍ଧାନ ପାଇନଥିଲେ। ସେମାନଙ୍କ ସାଇକେଲ ଡେଲାଙ୍ଗ ଷ୍ଟେସନ ବଜାରଠାରେ ଥିବା ସାଇକେଲ ଷ୍ଟାଣ୍ଡରେ ରହିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବା ପାଇଁ ପାଇଛି। ତେବେ ଦୁଇ ନାବାଳକ ନିଖୋଜ ନେଇ ତାଙ୍କ ମା ଡେଲାଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଡେଲାଙ୍ଗ ପୋଲିସର ସ୍ୱତନ୍ତ୍ର ଏକ ଟିମ୍ ଏହି ଘଟଣା ଉପରେ ରଖିଛି ନଜର। ତେବେ ଆପଣମାନେ ଯଦି ଏହି ଦୁଇ ପୁଅଙ୍କୁ ପାଉଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।